Reporters Today, Odisha's fastest growing web news channel.
ଆତଙ୍କବାଦୀ ଲିଙ୍କରେ ଓଡ଼ିଆ ଯୁବକ ହବିବୁର ରହମାନଙ୍କୁ ଦିଲ୍ଲୀରୁ ଏନଆଇଏ ଗିରଫ କରିଛି। ଏହି ଘଟଣାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କ୍ରାଇମବ୍ରାଞ୍ଚ ଏଡିଜି ଉପାଧ୍ୟାୟ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ଯେ ଏସଟିଏଫ୍ର ଏକ ଟିମ୍ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଦିଲ୍ଲୀ ଏନଆଇଏକୁ ଯିବ। ଏନେଇ ଏନଆଇଏ ତରଫରୁ ଯେକୌଣସି ସହଯୋଗ ଲୋଡ଼ାଯିବ, ସମସ୍ତ ସହଯୋଗ ଆମେ ଦେବାକୁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଏଡିଜି।
ଯେହେତୁ ହବିବୁର ରହମାନର ଘର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା କନ୍ଦେଗୁରା ଗାଁରେ, ତେଣୁ ଆମେ ତା ବିଷୟରେ ମଧ୍ୟ ଡିଟେଲ୍ ଭେରିଫିକେସନ୍ କରିଛୁ in order to find out ତାର ଆସୋସିଏଟ୍ କି ଅନ୍ୟମାନେ କିଏ ଅଛନ୍ତି ବୋଲି। ଆମେ ରହିଛି ଲୋକାଲ୍ ପୋଲିସ ଭେରିଫିକେସନ୍ ଜଣାପଡ଼େ ସେ ହବିବୁର 1987 ମସିହାରେ ଓଡ଼ିଶା ଛାଡ଼ି ଦେଇଥିଲା। ତା ବାପା ଆଗରୁ ଅନ୍ୟ ଆଡ଼େ ରାଉରକେଲା ପାଖରେ ଚାକିରି କରୁଥିଲେ, 1987 ଛାଡ଼ି ଦେଇଥିଲା ଏବଂ ଲାଷ୍ଟ ଟାଇମ୍ ସେ ଆସିଥିଲା 2006 ମସିହାରେ, ଲାଷ୍ଟ ଟାଇମ୍ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲା ବୋଲି ଆମର ଲୋକାଲ୍ ପୋଲିସ ରିପୋର୍ଟ ଆସିଲା। ତେଣୁ ଆମର ଏଇ ଯେଉଁ ଏନ୍ଆଇଏ ରିପୋର୍ଟ ଯେଉଁଟା ଆମର ହେଲା ପରେ ଆମର ଏସଟିଏଫ୍ ଯେଉଁଟାକି ଆମର ମ୍ୟାଣ୍ଡେଟେଡ଼ ଅଛି to look into all these organized crimes regarding terrorist activities, all sorts of Naxal activities ଏବଂ ଟେରର ଫଣ୍ଡିଂ। ତେଣୁ this is definitely an important matter. ତେଣୁ ଆମର ଏସଟିଏଫ ଡାଇରେକ୍ଟଲି ଆମର ଅଛି ଏନ୍ଆଇଏ ସାଙ୍ଗରେ ଅଛି ଲାଇଜନିଂ କରିକିରି ଡିଟେଲ୍ ଭେରିଫିକେସନ୍, ଅନ୍ୟାନ୍ୟ ଜିନିଷ କିଛି ଆମର ଯଦି ଦରକାର, ତାଙ୍କ ତରଫରୁ କିଛି ସାହାଯ୍ୟ ଦରକାର ଥାଏ। So far we have not received any specific query, କିନ୍ତୁ ଆମର ଯେତେ ଅର୍ଗାନାଇଜ୍ କ୍ରାଇମ୍ ଯେହେତୁ ଅଛି, the STF has been on its job before that also on all angles regarding the criminal activities, suspected activities also. So our intelligence collection is a regular process, it has been going on also. ତ ଏଇଟା ହେଲା ପରେ ଆମେ ଫର୍ଦର ଭେରିଫିକେସନ୍ କରୁଥିଲୁ in to find out କୌଣସି ଆସୋସିଏଟ୍ସ କିମ୍ବା କୌଣସି ତାଙ୍କର ଅଛି ଆସୋସିଏଟ୍ କିମ୍ବା ଆକମ୍ପ୍ଲିସେସ୍ କେହି ଯଦି କିଛି ଅଛନ୍ତି, ସେ ବିଷୟରେ ଭେରିଫିକେସନ୍ କରୁଥିଲୁ। So far we have not got any specific linkages of Habibur Rahman, କାହିଁକିନା ସେ ଯେହେତୁ 31 ବର୍ଷ ହେଲା ବାହାରେ ରହିଥିଲା, ଏପର୍ଯ୍ୟନ୍ତ ଆମେ କିଛି ଓଡ଼ିଶାରେ କିଛି ଏପର୍ଯ୍ୟନ୍ତ ଲିଙ୍କେଜ୍ ଏଷ୍ଟାବ୍ଲିଶମେଣ୍ଟ ପାଇନାହୁଁ। ବଟ୍ ଷ୍ଟିଲ୍ we are ମାନେ keeping all the verification process on ଏବଂ ଆମର ଡିଆଇଜି ଏସଟିଏଫ ମଧ୍ୟ ବି ଖୁବ୍ ଶୀଘ୍ର ଯିବେ ଯେ ଏନ୍ଆଇଏ ସାଙ୍ଗରେ ଯେ କୋଅର୍ଡ଼ିନେଟ୍ କରିକିରି ଆଉ ଫର୍ଦର ସେ ଯେହେତୁ ଏଠି ଓଡ଼ିଶାରେ ଥିଲା, we like to have a detail interrogation at Delhi with the cooperation of NIA. ତେଣୁ ସେଇଟା this is ongoing process, ସେଇଟା ଆମର କଣ୍ଟିନ୍ୟୁଅସ୍ ଜାରି ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।